12 ମାସରେ 13 ପର୍ବ ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ଆମ ପରମ୍ପରା। ବିଶେଷ ଭାବରେ ରଜ ହେଉଛି ଏକ କୃଷିଭିତ୍ତିକ ଗଣପର୍ବ। ଚାଷୀ ଭାଇମାନେ ଚାଷ କାର୍ଯ୍ୟର ଶୁଭାରମ୍ଭ ଏହି ରଜ ପର୍ବଠାରୁ ହିଁ ଆରମ୍ଭ କରିଥାନ୍ତି। ଘରେ ଘରେ ନୂଆ ବସ୍ତ୍ର ପରିଧାନ କରିବା ସହିତ ପିଠାପଣା, ରଜ ପାନ ଖାଇ ବଡ଼ ଧୁମଧାମରେ ପୁରପଲ୍ଲୀରେ ପାଳନ କରାଯାଏ। ଏହି ଗଣପର୍ବ ଅବସରରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ଦେବତୀ ମା ଜାଗୁଳାଇଙ୍କ ଯାତ୍ରା ପଡ଼ିଆଠାରେ ଛତିଆ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପବିତ୍ର ରଜ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଛତିଆ ସମିତି ସଭ୍ୟ ଦୀପକ କୁମାର ସାହୁ, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ବରିଷ୍ଠ ନାଗରିକ ପ୍ରିୟନାଥ ପୁଷ୍ଟି, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ଯୁବନେତା ଦିଲ୍ଲୀପ ରାଉତ, ଶରତଚନ୍ଦ୍ର ପାଣିଗ୍ରାହୀ, ପବିତ୍ର ମଲ୍ଲିକ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦିନୀ ସାହୁ, ସୁରଜ ସିଂ, ଦିଲ୍ଲୀପ ରଣା, ବିକ୍ରମ ସିଂ, ରମାକାନ୍ତ ନନ୍ଦ, ଅବିନାଶ ନନ୍ଦ, ମିଲୁ ମଲ୍ଲିକ, ସନ୍ତୋଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ସୁନ୍ଦର କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.